କାହାର ହେବ ନୂଆପଡ଼ା ଆସନ? ନୂଆପଡ଼ାରେ କେଉଁ ଦଳ କରିବ ରାଜୁତି? କିଏ ମାରିବ ନୂଆପଡ଼ାରେ ବାଜି? କାହାର ହେବ ନୂଆପଡ଼ା? କିଏ ମାରିବ ବାଜି? କାହା ସପକ୍ଷରେ ନୂଆପଡ଼ା ଜନାଦେଶ? ଗଡ଼ ବଜାୟ ରଖିବ ବିଜେଡି ନା ବାଜି ପଲଟାଇବ ବିଜେପି, ନା ନିର୍ବାଚନ ଜିତି କଂଗ୍ରେସକୁ ବିଜୟ ସ୍ୱାଦ ଚଖାଇବେ ଘାସିରାମ? ବାସ୍, ଆଉ କିଛି ଘଣ୍ଟାର ଅପେକ୍ଷା, ଜଣାପଡ଼ିବ ଫଳାଫଳ। ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀରେ ମୋଟ 2,54,497 ଜଣ ଭୋଟର ରହିଥିବା ବେଳେ ଭୋଟ ଦେଇଛନ୍ତି 2,12,385 ଜଣ। ସେଥିମଧ୍ୟରୁ ମହିଳା ସଂଖ୍ୟା 1,08,563 ରହିଥିବା ବେଳେ ପୁରୁଷ ଭୋଟର ସଂଖ୍ୟା ରହିଛନ୍ତି 1,03,817 ଜଣ। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। ପ୍ରଥମେ ବାଲାଟ ଭୋଟ, ପରେ ଇଭିଏମ୍ ଭୋଟ ଗଣତି କରାଯିବ। ନୂଆପଡ଼ା ନ୍ୟାସନାଲ କଲେଜରେ ଗଣତି ପ୍ରକ୍ରିୟା ଜାରି ରହିଛି। ପ୍ରତି ରାଉଣ୍ଡରେ ରେଜଲ୍ଟ ଘୋଷଣା କରାଯିବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ଗଣତି ହେବ। ଗଣତି ପୂର୍ବରୁ ଆଜି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ବରିଷ୍ଠ ଅଧିକାରୀ। ଷ୍ଟ୍ରଙ୍ଗରୁମ୍ରେ ଥିବା ଇଭିଏମ୍ ଓ ଭିଭିପାଟ୍ ମେସିନ୍ର ନିରୀକ୍ଷଣ କରାଯାଇଛି। ପ୍ରତ୍ୟେକ ଟେବୁଲରେ ଜଣେ ଗଣତି ସହକାରୀ ଅଧିକାରୀ, ଗଣତି ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର ନିୟୋଜିତ ରହିବେ। ନୂଆପଡ଼ା ଉପନିର୍ବାଚନ ଫଳାଫଳ ରାଜନୈତିକ ଦୃଷ୍ଟିକୋଣରୁ ସବୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ତେଜିଛି ରାଜନୀତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.